ଚାଲିପାରିଲାନି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ବିଜେଡି ସଦସ୍ୟମାନେ NH 55ର ବିପର୍ଯ୍ୟସ୍ତ ସ୍ଥିତି ନେଇ ନିଜ ଆସନରେ ଠିଆ ହୋଇ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ସେହିପରି କୋଷ୍ଟାଲ ହାଇୱେ କଥା ବି ଉଠାଇଥିଲା ଦଳ। ପ୍ରବଳ ପାଟିତୁଣ୍ଡ ମଧ୍ୟରେ ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ବାଚସ୍ପତି ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ସମସ୍ତେ ଜାଣିଛନ୍ତି, କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯେଉଁଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଏହି ରାଜପଥ ଏତେ ଇମ୍ପୋର୍ଟାଣ୍ଟ ଆମ ଦୈନିକ ଜୀବନରେ ଯେ ମା ମାନେ ଏଠିରେ ନିର୍ଭର କରୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଛାତ୍ରଛାତ୍ରୀଗଣ ଆସୁଛନ୍ତି, ଅନ୍ୟାନ୍ୟ ପ୍ରକାର ବସ୍ ଆସୁଛି। ଏଇଟା ଗୋଟେ ଏମିତି ରାଜପଥ ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ। କିନ୍ତୁ ଗୋଟେ ଏଇଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କେଉଁଆଡ଼େ ଅବହେଳା କଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ 400ଟା ଦୁର୍ଘଟଣା ହେଉଛି, ଯେଉଁ ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ? ତା ବାବଦରେ ମୁଁ ତାଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର କୋଷ୍ଟାଲ ହାଇୱେ ଆପଣ ସମସ୍ତେ ଜାଣିଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2015ରେ 8,000 କରୋଡ଼ର ଆମର ଗୋଟେ କୋଷ୍ଟାଲ ହାଇୱେର ସେମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ it's A shem, ଗୋଟେ ଲଜ୍ଜାର କଥା କି ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଷ୍ଟାର୍ଟ ହେଇନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନେ କହୁଛନ୍ତି DPR ready ହେଉଛି, ଟେଣ୍ଡର ବାହାରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଠକିବେ, କେତେ ଦିନ ପର୍ଯ୍ୟନ୍ତ ଡେଭଲପମେଣ୍ଟର କାମରେ ସେମାନେ ନେଗ୍ଲିଜେନ୍ସ କରିବେ? ଏବଂ ତା ବାବଦରେ ବି ଅନ୍ୟାନ୍ୟ ପ୍ରକାରର ନେଗ୍ଲିଜେନ୍ସ ନ୍ୟାସନାଲ ହାଇୱେରେ ହେଉଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟର କଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇବେ ଏବଂ ଠକିବେ କହିକି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅନେକ କିଛି ପ୍ରସଙ୍ଗ ତ ନିହାତି ଭାବରେ ଆଲୋଚନା ହେଉଛି, କିନ୍ତୁ ଆମେ ଜାଣିଛେ ଇଏ ସ୍ୱଳ୍ପ ଦିନର ଅଧିବେଶନ, ୟା ଭିତରେ ଦ୍ୱିତୀୟ ଦିନରେ ବି ଗୃହ ମୁଲତବୀ ହେଉଛି ଏବଂ ଆଲୋଚନା କିଛି ହେଇପାରୁନି। ଅନେକ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, କିନ୍ତୁ ତାହା ମଧ୍ୟ ସ୍ଥାନ ପାଇବା ପୂର୍ବରୁ ଗୃହ ମୁଲତବୀ।
ଦେଖନ୍ତୁ, ଆଜି ବିଧାନସଭାର ଦ୍ୱିତୀୟ ଦିନରେ ଯଦି ଆପଣ ଦେଖିବେ, ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି ଗୃହ ଭିତରେ। ପ୍ରସଙ୍ଗ ଯଦି ଆପଣ ଦେଖିବେ, କାରଣ ଭାରତୀୟ ଜନତା ପାର୍ଟି ଯୋଉ ମୁଲତବୀ ନୋଟିସ ଦେଇଥିଲା, ସେ ପ୍ରସଙ୍ଗ ଯେହେତୁ ଗ୍ରହଣ ହେଇନଥିଲା, ବାଚସ୍ପତି ଗ୍ରହଣ କରିନଥିଲେ, ତ ସେଥିପାଇଁ ପ୍ରତିବାଦ କରିବା ପାଇଁ ୱେଲ୍ ଭିତରକୁ ଆସିକି ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ଶାସକ ବିଜୁ ଜନତା ଦଳ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲା ଯେ ନିଜ ନିଜ ଆସନରେ ରହିକି ସେମାନେ ପ୍ରତିବାଦ କରିଥିଲେ ଯେ ବର୍ତ୍ତମାନ NH 55 ମରଣ ଜନତା ପାର୍ଟି, କାରଣ ଏଠି ବହୁ ସଂଖ୍ୟାରେ ଲୋକେ ଜୀବନ ଗଲାଣି। ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରକୁ ମଧ୍ୟ ଏ ବାବଦରେ ଅବଗତ କରୁଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ଅବଗତ କରିବା ସହିତ ପାର୍ଲାମେଣ୍ଟରେ ସାଂସଦ ମାନେ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ସେ ରାସ୍ତା କାମ ସରୁନାହିଁ। କେବଳ ସେଇ ଗୋଟିଏ ପ୍ରସଙ୍ଗ ନୁହେଁ, କୋଷ୍ଟାଲ ହାଇୱେ ଯୋଉ କଥା ଓଡ଼ିଶାର ଡେଭଲପମେଣ୍ଟ କଥା କୁହାଯାଉଛି, କୋଷ୍ଟାଲ ହାଇୱେ କଥା, କିନ୍ତୁ କୋଷ୍ଟାଲ ହାଇୱେ ଆପଣ ଯଦି ଦେଖିବେ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇପାରୁନାହିଁ। ତେଣୁ ଇଏ ଦୁଇ ଦୁଇଟି ପ୍ରସଙ୍ଗକୁ ଧରିକି ବିଜେଡିର ବିଧାୟକ ମାନେ, ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ରହିକି ସେମାନେ ପ୍ରତିବାଦ କରିଥିଲେ ଯେ କେନ୍ଦ୍ର କିଭଳି ଅବହେଳା କରୁଛି ଓଡ଼ିଶା ପ୍ରତି। କାରଣ ଯୋଉ ବିକାଶ କଥା, ଗୋଟେ ପଟେ ରାଜ୍ୟର ବିକାଶ ଗୋଟେ ଷ୍ଟେପ ଆଗକୁ ଗଲା ବେଳକୁ କେମିତି କେନ୍ଦ୍ର ଅବହେଳା ଇଏ ସବୁ ରାଜ୍ୟର ବିକାଶକୁ ବ୍ରେକ୍ ଲଗାଉଛି, ସେ କଥା ଉଠେଇଥିଲେ। ବିଜେଡି ତରଫରୁ ଦୀପାଳି ଦାସ ଯଦି ଆପଣ ଦେଖିବେ ଗଣମାଧ୍ୟମ ଆଗ ରଖିଛନ୍ତି କିଭଳି ଓଡ଼ିଶାବାସୀକୁ କେନ୍ଦ୍ର ସରକାର ଠକୁଛନ୍ତି, ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ ହବା କଥା ତାକୁ କିଭଳି ବିଳମ୍ବିତ କରାଯାଉଛି, ଏ ପ୍ରସଙ୍ଗକୁ ବିଜେଡି ଉଠେଇଥିଲା। ଆଉ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସେମାନେ ଯୋଉ ମୁଲତବୀ ନୋଟିସ ଆଣିଥିଲେ ତା ଗ୍ରହଣ ହେଇନଥିଲା, ଯୋଉଥିପାଇଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଲା। ଆଉ କଂଗ୍ରେସ କିନ୍ତୁ ଆପଣ ଦେଖିବେ, କଂଗ୍ରେସ ନା ବିଜୁ ଜନତା ଦଳର ଯୋଉ ପ୍ରସଙ୍ଗ ଉଠେଇଛି ସେଥିରେ କୌଣସି ହୋହାଲ୍ଲା କରିଛନ୍ତି, ନା ଭାରତୀୟ ଜନତା ପାର୍ଟି ଯୋଉ ମୁଲତବୀ ପ୍ରସଙ୍ଗ ଆଣିଥିଲା ସେଥିରେ କଂଗ୍ରେସ ନିଜ ନିଜ ଆସନରେ, କଂଗ୍ରେସ ସଦସ୍ୟମାନେ ନିଜ ନିଜ ଆସନରେ ବସିଥିଲେ। ଆଉ ଗୃହରେ ଯେହେତୁ ଅଚଳାବସ୍ଥା ସୃଷ୍ଟି ହେଲା, ତେଣୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏବେ 11:30 ପରେ କଣ ଆଭିମୁଖ୍ୟ ବିଜୁ ଜନତା ଦଳ ରହୁଛି, ଅପୋଜିସନ ଭାରତୀୟ ଜନତା ପାର୍ଟିର କଣ ରହୁଛି, ଯେହେତୁ ସେମାନେ ଯୋଉ କୋଶ୍ଚେନ ପଚାରୁଛନ୍ତି ତାକୁ କାଟି ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଅନ୍ୟପଟେ ଯୋଉ ମୁଲତବୀ ନୋଟିସ ଅଣା ହେଇଛି ତାକୁ ଗ୍ରହଣ କରାଯାଉନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏ ସ୍ଥିତିରେ ସେମାନେ ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, 11:30 ପରେ ଏ ବାବଦରେ ସ୍ପଷ୍ଟ ଚିତ୍ର ମିଳିପାରିବ।
କିନ୍ତୁ ପ୍ରୀତିକାନ୍ତ, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି। ଗୃହ ହେଉଛି ପ୍ରପର ଫୋରମ ଯୋଉଠି ସମସ୍ୟାର ପ୍ରଶ୍ନ କରାଯାଇପାରିବ, ଉତ୍ତର ରଖାଯାଇପାରିବ, କିନ୍ତୁ ବାରମ୍ବାର ମୁଲତବୀ ହେବା ଠାରୁ ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ ରହିଛି ତାହା ମଧ୍ୟ ଆଲୋଚନା ହେଇପାରୁନାହିଁ।
ନିଶ୍ଚିତ ଭାବରେ 11:30 ପରେ ଏ ବାବଦରେ ସ୍ପଷ୍ଟ ଚିତ୍ର ମିଳିବ ଯେ କୋଉ ପ୍ରସଙ୍ଗକୁ ନେଇକି ସେମାନେ ଆଗକୁ ବଢୁଛନ୍ତି ନା ଏ ପ୍ରସଙ୍ଗରେ ସେମାନେ ଅଟକି ରହୁଛନ୍ତି।
ବିଲକୁଲ, କିନ୍ତୁ ପ୍ରୀତିକାନ୍ତ, ଯେଭଳି ଭାବରେ ଆଭିମୁଖ୍ୟ ରହୁଛି ବିଜୁ ଜନତା ଦଳ ବା ବିଜେଡି ସଦସ୍ୟମାନେ NH 55ର ବିପର୍ଯ୍ୟସ୍ତ ନେଇକି ସ୍ଥିତିକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ତା ବଦଳରେ ଆଲୋଚନା ହେବା ବଦଳରେ ବା କୌଣସି ଉତ୍ତର ରଖିବା ବଦଳରେ ମୁଲତବୀ ପ୍ରସ୍ତାବ ଅଣାଯାଉଛି ଏବଂ ତାକୁ ନେଇକି ଅଚଳାବସ୍ଥା ଗୃହରେ ଏବଂ ତାପରେ ମୁଲତବୀ ହେବା, ଇଏ କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ଥିଲା। ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ସେମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଯେହେତୁ ସେଟା ଗ୍ରହଣ ହେଇନାହିଁ ସେଥିପାଇଁ ସେମାନେ ପ୍ରତିବାଦ କରୁଥିଲେ। ଶାସକ ବିଜୁ ଜନତା ଦଳ ସେମାନେ ଉଠେଇଥିଲେ ରାଜ୍ୟରେ ଏକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଦୁଇ ଦୁଇଟି ପ୍ରସଙ୍ଗ ଉଠେଇଥିଲେ ଯେ କିଭଳି ଭାବରେ NH 55 ମରଣଯନ୍ତା ପାଲଟିଛି, ଲୋକ 500ରୁ ଅଧିକ ଲୋକେ ଏଇ ରାସ୍ତା ଦେଇକି ଯିବା ଆସିବା କରିବା ସମୟରେ ସେମାନଙ୍କର ମୃତ୍ୟୁ ଘଟିଲାଣି, କିନ୍ତୁ ଏକଥା ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ପଦକ୍ଷେପ ନିଆଯାଉନି। ଆଉ କୋଷ୍ଟାଲ ହାଇୱେ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇପାରୁନାହିଁ। ତେଣୁ ଓଡ଼ିଶାବାସୀଙ୍କୁ କାହିଁକି ଠକୁଛନ୍ତି କେନ୍ଦ୍ର ସରକାର, ଏ କଥା
ବିଲକୁଲ, ଦୀପାଳି ମଧ୍ୟ ସେଇ କଥା ଉଠାଇଛନ୍ତି, କେତେ ଦିନ ଭୁଆଁ ବୁଲେଇବେ, କେତେ ଦିନ ଠକିବେ, ତେଣୁ ଇଏ ପ୍ରସଙ୍ଗରେ ଉତ୍ତର ରଖିବାର ଆବଶ୍ୟକତା ରହିଛି। ତେଣୁ ଆଗାମୀ ସମୟରେ ଆଭିମୁଖ୍ୟ କ'ଣ ରହୁଛି ଭାରତୀୟ ଜନତା ପାର୍ଟିର ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ ଏବଂ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।